ହାଏ ଫ୍ରେଣ୍ଡ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ 2 ଦିନ ହେଲା ଟିକେ ବହୁତ ଶୀତ ହେଉଛି, ତେଣୁ ମର୍ଣ୍ଣିଂ ୱାକ୍ ଆସିବାକୁ ଟିକେ ଲେଟ୍ ହେଉଛି। ସକାଳେ ଆଉଛି ଟିକେ ଲେଟ୍ରେ ଆସୁଛି ମର୍ଣ୍ଣିଂ ୱାକ୍ରୁ। ଦେଖନ୍ତୁ, ସକାଳୁ ସକାଳୁ ଜଲି କ'ଣ ବସିକି କରୁଛି, ବିରି ଛଡ଼ଉଛି ଚୋପା ବିରିରୁ। କହୁଛନ୍ତି ଆଜି ବଡ଼ି ପାରିବା, ଖରା ଭଲ ହେଲାଣି, ପଖାଳ ତ ବଡ଼ି ଟିକେ ଖାଇବା ଭଜା କରିକି।
ପୁରା ଧଳା କରିବି।
ପୁରା ସବୁ ବିରି ସବୁ ଛାଡ଼ିବ ନା? ପୁରା ଧଳା ଫୁଟେଇଦେବ ଆଉ ବଡ଼ି ପୁରା ଧଳା କରିଦେବ।
ବିରି ବାଟିଲି, ତାପରେ ୟାକୁ 10 ମିନିଟ୍ ଏମିତି ଫେଣିବି। ତାପରେ ରାଶି, ଜିରା ଆଉ ଶୁଖିଲା ଲଙ୍କା ପକେଇକି ତାକୁ ବଡ଼ି ବନେଇବା। ଯେତେ ଫେଣିବ ସେତେ ବଡ଼ିଟା ମାନେ କଅଁଳିଆ ହେବ ଆଉ ଧଳା ବି ହେବ। ହାତ କାଟିଲା।
ହାତ କାଟିଲାଣି, ମୁଁ ଫେଣି ଦେଉଛି ତାହେଲେ ଅଧା, ଆଉ ତୁ ବସ ଟିକେ ନାକୁ ଆଉ। କଷ୍ଟେ ମଷ୍ଟେ ଫେଣି ଦେଲେ, କାଟିଲା ପଛିଆ।
ତେଲ ମାରିଦିଅ।
ବର୍ତ୍ତମାନ ମୁଁ ତେଲ ମାରିବି ଯୋଉ ଜାଗାରେ ଆମେ ବଡ଼ି ପାରିବା। ଲୁଗାରେ ବସ୍ତାରେ ବି ପାରୁଛନ୍ତି ନା, ଲୁଗା ବସ୍ତାରେ ପାରୁଛନ୍ତି, କିନ୍ତୁ ଏଟା ନବା ଆଣିବାକୁ ଟିକେ ଅସୁବିଧା। ଧର ଏଥିରେ ଭଲ ନା, ଶୁଖିବାକୁ ଖରାରେ ନବାକୁ ନବା ଆଣିବାକୁ ସୁବିଧା।
ଏଇଥିରେ ବି ପକଉଛନ୍ତି।
କେତେବେଳେ ଧର ମେଘୁଆ କରିଦେଲା, ଟିକେ ଆଣିବାରି।
ଆମର ଏବେ ସାର୍ ପକେଇବେ ବଡ଼ି, ଆଉ ସମସ୍ତେ ଦେଖିବେ କେମିତି ବଡ଼ି ପକଉଛନ୍ତି। ମତେ ଆସିନି, ହେଲେ ତାଙ୍କୁ ବେଶୀ। ଯେତେବେଳେ ବି ବଡ଼ି ପକାନ୍ତି ସେ ପକାନ୍ତି, ମୁଁ ପକାଏନି। ମୁଁ ଖାଲି ଏମିତି ବସିକି ବାହାରେ।
ନା, ତୁ ପକେଇବୁ ନା ଆଜି, ଆଉ ମୁଁ ଏକୁଟିଆ ସଦା ପକେଇବି। ତୋତେ ଶିଖେଇବି ଆଜି କେମିତି ବଡ଼ି ପକାନ୍ତି। ତାକୁ ମାନେ ଦିଥର ଶିଖେଇଲେଣି, ଟିକେ ଟିକେ ହେଲାଣି ତାର ପ୍ରାକ୍ଟିସ ହେଇଯିବ। ଆଉ ଆଜି ଟିକେ ପକେଇଦେଲେ ତାର ହେଇଯିବ। ଠିକ।
ସେ ଆଠଟା ପକେଇଲା ମୁଁ ଗୋଟେ।
ହୁଁ ହୁଁ ହୁଁ
ଏଇ ସାଇଡ କାତିରେ ଦେଇଥିବ କି?
ସାଇଡରେ ଦେଖିବା ପଛରେ, ସାଇଡରେ ଦେବାନି। ଏଟା ଦେଲା ବେଳେ ପକେଇଲା ବେଳେ ଦେବା ନା ଆଗ ଦେଇଦେବା? ଦେଇଦେବା ନା, ତେଲ ବି ଶୁଖି ଯାଉଛି ନା। ସଇଲା ତୋର? ପକେଇବି, ଜିରା ଦେବି?
ଜିରା ଦିଅ, ରାଶି ଦିଅ।
ତେଲ ମରା ସଇଲା।
ଜିରା ପଡିଲା।
ଆଉ ଶୁଖିଲା ଲଙ୍କା ପକେଇବାନି? କେତିକି ଜିରା ହବ?
ରାଗା ହେଲେ ଛୁଆ ଖାଇବେ। ହଁ, ଦିଅ, ସେତିକି ଦିଅ। ଆଉ ରାଶି ଦିଅ। ତାପରେ ରାଶି ପକେଇବା। ହଁ, ହଁ, କଳା ହବ ଦେଖାଯିବ ଯେ ରାଶି ପକେଇବା ବେଶୀ।
ଏମିତି?
ତାକୁ ଭଲ ଭାବରେ ଟିକେ ଗୋଳେଇବା।
ଭଲ ଫେଣି ହେଇଛି ତ ନା? ହାଲକା ତ ଲାଗୁଛି ଆଉ।
ପାଣି ବେଲାଟା ଆଣିଲ ଏଇଟା।
ବର୍ତ୍ତମାନ ଟିକେ ପାଣି ହାତ ଆଗେଇ ଯିବା ନା କି?
ପାଣି।
ହୁଁ, ପକେଇବ ପାଣି ହାତ, ପାଣି ହାତ ହେଲେ ଛାଡିବ ଭଲ ହାତରୁ।
ଦେଖନ୍ତୁ କେମିତି ପକଉଛନ୍ତି।
ମଲା।
ମୁଁ କାହାକୁ ବି ଆସିବନି।
ମଲା, ଆସିବ ନା, ସମସ୍ତେ କରୁଛନ୍ତି।
ମତେ ଛାଡ଼ିନି।
ହଁ, ତତେ ଛାଡି ସମସ୍ତଙ୍କୁ ଆଇଛି। କେମିତି ହଉଛି କମେଣ୍ଟରେ ଜଣେଇବେ, କାହାର ଭଲ ହଉଛି, ମ୍ୟାଡାମଙ୍କର ହଉଛି ନା ମୋର ହଉଛି। ମ୍ୟାମ୍ ଭଲ ଫେଣିଛନ୍ତି, ହାଲକା ଲାଗୁଛି ବଡିଟି, ଭଲ ହାଲକା ହବ। ଆଜି ବି ଖରା ପାଗ ଭଲ ହେଇଛି।
ମୁଁ ଏଇଟା ପକଉଛି, ତମେ ଏଇଟା ପକାଅ।
କୋଉଟା?
ଏଇଟା ମୁଁ ପକଉଛି, ଏଇଟା ମୋର।
ହଉ, ତମର ଗୋଟେ, ମୋର ଗୋଟେ।
କାହାର
ଏକାଠି ହେଲେ ମିଶିଯିବ ଜଣା ପଡିବ ନାଇଁ କି?
ଜଣା ପଡିବ।
ମୋର ଭଲ ଅଛି କହିବ ସମସ୍ତେ ହେଲା।
ପାଣି ଲାଗି ବେଶୀ?
ନାଇଁ, ଠିକ ଅଛି।
ବଡି ପକେଇ ସାରିଲେ ମାଛ ପାଇଁ।
ବଡି ପକେଇ ପାରିଲେ ପୁଣି ମାଛ ଯିବି ଆଣିବି।
ମାଛ କହିକି ଯାଇଛନ୍ତି ମାଛ ଆଣିବେ।
ପଖାଳ ଭାତକୁ ମାଛ ଭଜା ଖିଆ ହବ। ଆଜି ଦୋକାନ ଲେଟ୍ ହେଇଯିବ ଖୋଲିବାରେ ପୁଣି ଆଉ।
ଆଜି ରବିବାର ତ ଚଳିବ।
ହୁଁ, ରବିବାର ଚଳିବ ଯେ।
ଆମର ୟୁଟ୍ୟୁବ ଚ୍ୟାନେଲ ଖୋଲିଲା ଦିନୁ ସବୁ କାମରେ ଲେଟ୍।
ହଁ, ମୋର ଲେଟ୍, ଦୋକାନ ଖୋଲା ହଉଛି।
ଦୋକାନ ଲେଟ୍, ସବୁ ଲେଟ୍ ତ।
ଭିଡିଓଟା ରେକର୍ଡିଂ କର, ତାକୁ ଏଡିଟିଂ କର, ଛାଡ।
କେତିକି ଆମକୁ ଭଲ ପାଉଛନ୍ତି ଖାଲି ଜାଣିବୁ ବୋଲି ଆମେ
3-4 ଘଣ୍ଟା ଖାଲି ୟୁଟ୍ୟୁବରେ ଆମର 3-4 ଘଣ୍ଟା ଖାଲି ଯାଉଛି। ଗୋଟେ ଜିନିଷରେ କର, ରୋଷେଇ କର, ରୋଷେଇଟା ପୁରା କମ୍ପ୍ଲିଟ ହେଲା ଯାଏଁ ରେକର୍ଡିଂ କର, ତାକୁ ପୁଣି ଏଡିଟିଂ କର, ତାକୁ ପୁଣି ଛାଡ଼ିବ, ଅପଲୋଡ କରିବ, ଯୋଉ ସବୁ ଆସିକି ବହୁତ ଟାଇମ, ବହୁତ ପରିଶ୍ରମ। ୟୁଟ୍ୟୁବ ଚ୍ୟାନେଲରେ ସିନା ଆମେ ଖୁସିରେ ସିନା ଆମକୁ ଖୁସି ଲାଗୁଛି କରିବା ପାଇଁ, କିନ୍ତୁ ତାକୁ ଟାଇମ ଦରକାର ବହୁତ।
ପ୍ଲିଜ ଟିକେ ଆମକୁ ସପୋର୍ଟ କରନ୍ତୁ, ଆମେ ଟିକେ ଆଗକୁ ଯାଇପାରିବୁ।
ଆଉ ଯୋଉ ଭାଇ ଭଉଣୀ ମାନେ ଆମ ଭିଡିଓ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କମେଣ୍ଟ ଦେଉଥିବାରୁ ବହୁତ ଧନ୍ୟବାଦ।
କମେଡି ଦଉଛନ୍ତି ବହୁତ ଭାଇ ଭଉଣୀ ଆମକୁ କମେଣ୍ଟ ଦଉଛନ୍ତି, ଭଲ ପାଉଛନ୍ତି, ଆଉ ଆମ ଭିଡିଓ ବି ଦେଖୁଛନ୍ତି ସବୁ ଭିଡିଓ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବି ବହୁତ ବହୁତ ଭିଡିଓ, ବହୁତ ଭାଇ ଭଉଣୀଙ୍କ ଭିଡିଓ ଆମ ଯୋଉମାନେ ଦେଖୁଛନ୍ତି, ଆମେ ବି ତାଙ୍କ ଭିଡିଓ ଦେଖୁଛୁ, ଭଲ ଲାଗୁଛି, ତାଙ୍କ ଭିଡିଓ ବଢିଆ ଲାଗୁଛି।
ଆମକୁ ତାଙ୍କ ଭିଡିଓ ବହୁତ ଭଲ ଲାଗୁଛି।
ହୁଁ, ସେ ବି ନୂଆ ନା ଟିକେ ତାଙ୍କ ଭଲ ଲାଗୁଛି, ଟିକେ ହବ ଆଉ ପୁରୁଣା ହେଇଗଲେ ଟିକେ ଭଲ ହବ ଆଉ। ହୁଁ, ଆଜି ମ୍ୟାଡାମଙ୍କର ଭଲ ହଉଛି ତ ଆଉ ଶିଖିଗଲେଣି ନା ମ୍ୟାଡାମ ଆଉ। ଆଗରୁ ଭଲ ହଉନଥିଲା, ଏବେ ଟିକେ ଭଲ ହଉଛି।
ସେ ଗୋଟେ ରାଉଣ୍ଡ ପକେଇଲା ବେଳକୁ ମୋର ଅଧା।
ହଉ, ହଉଛି ତ ଭଲ ଆଉ, ଅଧା ଆଉ। ଆଉ ଭଲ ଫେଣିଛନ୍ତି ଯେ ଭଲ ଲାଗୁଛି ହାତକୁ। ବାକି ଟିକେ ଲାଗିଯାଉଛି ନା, ଆଉ ଟିକେ ପାଣିଆ ହେଇଗଲା, ଆଉ ଟିକେ ତ କଟିଲେ ହେଇଥାନ୍ତା, ଚଳିବ।
ମୁଁ ଯୋଉ ବାଟିଲିନି, ଦିଥରରେ ପାଣି ଦେଇନି ବୋଲି ବୁଲିଲାନି। ହେଲା କିନ୍ତୁ ସେଥିରେ କଣ ହେଲା, ଏ ଯୋଉ ବାଟି ହେଲା ବହୁତ ଲାଷ୍ଟ ଥର ପାଣି ଛିଞ୍ଚାଟେ ମାରିଦେଲି ଯେ।
ନାଇଁ, ଭଲ ହେଇଛି। ନାଇଁ, ବଡିଟା ହାଲକା ହବ, କଅଁଳିଆ ହବ, ଭଲ ଲାଗିବ ଆଜି।
ଯିଏ ବଡି ଖାଇବେ ଆମ ଘରକୁ ଆସିବେ।
ହୁଁ, ଆଜି ପ୍ରାଇଜ ପାଇବେ। 10 ଟଙ୍କା ପୁଣି।
ଆଜି ତମେ ପ୍ରାଇଜ ପାଇବ।
ଆଜି 10 ଟଙ୍କା।
ଏଇଟା ମୋ କାମ ହେଲେ ତମେ କରିଦେଲ ନା, ମୁଁ ତମକୁ ପ୍ରାଇଜ।
ହଉ।
ତମ ପକେଟରୁ ଆଣିବି 500 ଟଙ୍କା, ତମକୁ ଦେବି।
ମୁଁ ପକେଇ ମତେ ଦଉ।
No, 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 no.
ଆଜି ଜଲିର କଣ ଭଲ ହେଲାନି ତ? ତାର ଭଲ ହେଲେ ବି ମୋର କହିବା ଭଲ ହେଇଛି ହେଲା।
ମୋର ଲେଟ୍ ହଉ ପଛେ କି ତମେ ଦିଥର ଗଲଣି, ମୁଁ ଦେଖ ଗୋଟେ ରାଉଣ୍ଡ ସାରିନି।
ମୋର ବେଗି ସରିବ ଯେ, ତୋର ଭଲ ସାଇଜ ସାଇଜ ହେଇଛି।
ଲେଟ୍ ହଉ ପଛେ କି ସାଙ୍ଗମାନେ କହିବେନି କାହାର ଭଲ ବୋଲି, ଭଲ ଲାଗେ ମୁଁ ପକଉଛି।
ହଉ, ବଡିଟା ଯେତେବେଳେ ଶୁଖିବ ସେତେବେଳେ ଜଣା ପଡିବ।
ଶୁଖିଲେ ବି ଦେଖେଇଦେବି କେମିତି ହେଇଛି ବଡି। ଆଉ ଏବେ ଆମର ବଡି ପକା ସରିଗଲା।
ମୋର ଗୋଟେ ସରିଲାଣି, ମୁଁ ଆଉ ଗୋଟେ କରିକି ଆଜି ଆଣିଛି, ତାର ସରିନି ଏତେ। ଫାଷ୍ଟ ଜାଗା ହେଲାନି ଯେ ଆଉ ଗୋଟେ ଜାଗାରେ ଆଣିବାକୁ ପଡିବ ପୁରା। କେତେ ଅଧ କେଜି ବାଟିଛୁ ନା?
ହୁଁ, ଅଧ କେଜି ବିରି ବତୁରେଇଥିଲି ଆମର। ଅଧ କେଜି ଯେତେବେଳେ ପକେଇଲେ ବି ଅଧ କେଜି ପକଉଛୁ, ତାପରେ ପୁଣି ସରିଲେ।
ଅଧ କେଜି ପକେଇଲେ ତିନିଟା ଜାଗା ହଉଛି ଆମର।
ସାରଙ୍କର ଟିକେ ସ୍ପିଡି, ମୋର ସ୍ପିଡ ନାହିଁ।
ବର୍ତ୍ତମାନ ସରିଲା ମୁଢି ପକା, ଆକୁ ନେଇକି ଅବିକା ଖରାରେ ଛାତ ଉପରେ ଶୁଖିବାକୁ ପଡିବ।
ଦେଖନ୍ତୁ ମୋ ବଡି।
ହୁଁ, ଆଜି ଜଲିରେ ଆଜି ଭଲ ହେଇଛି ବଡି। ଶିଖିଗଲାଣି ପିଲାଟି।
ମତେ ଆସିଛି, ହେଲେ ମୁଁ ଠକ। ମାନେ ବଡି ପକେଇବା ଆସିନି ବୋଲି
ତତେ କି ଶିଖେଇଲା?
No, no, no.
ଆଜି ଗୁରୁଠୁ ଶିଷ୍ୟ ଆଗେଇଗଲା ଆଉ।
ଛାତକୁ ଯିବ ବଡ଼ି ଶୁଖିବା। ଗୋଟେ ଗୋଟେ ଧରୁନ, ଧରିବ ଦିଟା। ଚାଲ, ଛାତରେ ପୁରା ଖରା ଭଲ ହେଲାଣି ବଡ଼ି ଶୁଖିବା ପାଇଁ। ଆଉ ଗୋଟେ ଥିଲା ଘରେ। ତିନିଟା ଜାଗା ହେଲା। ଦେଖନ୍ତୁ କାର ଭଲ ହେଇଛି। ମୋର ବଡ଼ ରସ ଦିଟା, ତାର ଷ୍ଟିଲଟା।
A few moments later.
ବର୍ତ୍ତମାନ ମୁଁ ଚାଲିଲି ମାଛ ପାଇଁ। ମାଛ ଆଣିଲେ ଭଜା ହବ, ପଖାଳ ଖିଆ ହବ। ଗାଧୋଇକି ଆସିଲେ ବାରିଆଡ଼େ ଚାଲିଲୁ ଆମେ ଦି ଯାକ, ବାରିଆଡ଼େ ମାଛ ଧରିବା ଆଜି। ମାଛ ଧରିକି ଆସିଲି।
ଧୋଇକି।
ମାଛ ଧୋଇକି ବାରିଆଡ଼ୁ ଧରିକି ଆସିଲି। ଆଉ କ'ଣ କ'ଣ କରିବା?
ଏଇନୁ ଭାଜିବି।
ହଁ।
ଲାଇନ୍ ଆସିଲା।
ହଁ, ଲାଇନ୍ ଆସିଲା।
ଏବେ ଭାଜିବି, ଖାଇବା ପଖାଳ। ଆଉ ଝୋଳ କରିବି, ସୋରିଷ ମସଲା ଖଟା ପକେଇକି ଝୋଳ କରିବି, ଦ୍ୱିପହରେ ଖାଇବା। ଆଉ ଏ ମୁଣ୍ଡ ଲାଞ୍ଜ ଥିବ, ଛିଞ୍ଚିଡ଼ା କରିବା ରାତିରେ କୋବି।
ହଁ, ରାତିରେ କୋବି ଛିଞ୍ଚା କରିଦେବା ଆଉ।
ନା ମୁଢ଼ି ଘାଣ୍ଟ କରିବା, ଯାହାହେଲେ କରିଦେବା।
ହଁ, ହଉ। ବର୍ତ୍ତମାନ ଆମେ ଗାଧେଇକି ଆସିଲୁ ଭାରି। ଜଲି ବି ଗାଧେଇକି ମାଛ ଛାଣିଲାଣି, ପଖାଳ ଖିଆ ହବ। ବର୍ତ୍ତମାନ ରେଡି ହେଇଗଲା ପଖାଳ ଭାତ। ଚକାଳି କର ଝିଅ। ପଖାଳ ଭାତ, କୋଳି ମନ୍ଥା, ମାଛ ଭଜା। ଏଟା କଣ୍ଡୁଆ, ଏଟା କଣ୍ଡେଇ, ଏଟା ଗଧୁଣୀ।
No, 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 no.
ଆଉ ପାଠ ସ୍କୁଲ ଫାଷ୍ଟ ନହେଲେ ଗଧୁଣୀ ହେଲା। ସିଏ ତ ଗଧ। ମୁଁ ଗୋଟେ ଦେଖିଆ। ଆମେ ବର୍ତ୍ତମାନ ଖାଇବୁ ପଖାଳ ଆଉ ମାଛ ଭଜା।
ମୋ ପୁଅ ମୁହଁ ଟିକେ ଦେଖ, କାନ୍ଦୁଛି।
ପୁଅ ଲାଜ କରୁଛି ଖାଲି ଭିଡ଼ିଓ କଲେ, କାନ୍ଦୁଛି। ତା ମା ତା ପାଟି କଲା ଯେ, ମାମା ପାଟି କଲା ଯେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛୁ।
ବାଏ।
ବାଏ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଜମା ବି ଭୁଲିବେନି।
ଜମା ବି ଭୁଲିବେନି। ରହୁଛୁ।